ଶ୍ରାବଣ ମାସର ଲାଷ୍ଟ ସୋମବାର କାଲି, ଆଜି ହେଉଛି ରବିବାର। ତ କ'ଣ ମାସେ ହେଲା ପାଳୁଥିଲୁ, ତ କେମିତି କ'ଣ ଫିଲ୍ ବର୍ତ୍ତମାନ ହେଉଛି କହ?
ବହୁତ ଦୁଃଖ ଲାଗୁଛି।
କି ଦୁଃଖ ଲାଗିଲା?
ବୋଲବମ ଆମର ପରମ୍ପରା ରହିଛି, ଚିରାଚରିତ ଢଙ୍ଗର ବର୍ଷ ପରମ୍ପରା ରହିବ। ଆଗାମୀ ଦିନ ଆଜି ଅଛି, ଆଗାମୀ ଦିନ ରହିବ। ଆଉ ତେଣୁ ଆମର
ହଁ।
କାଲି ସକାଳେ ଆଣି ଖାତାକୁ ଦେଇଯିବି।
ଅଳ୍ପ ଅଳ୍ପ, ହଁ।
ଖାଲି ଡେଟ୍ ପାଖରେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ନିରାପଦ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ। ତ ନିରାରୂପ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଲାଣି 9:30। ତ ଆଜି ହେଉଛି ରବିବାର, ଶ୍ରାବଣ ମାସର ଆଜି ହେଉଛି ରବିବାର, କାଲି ହେଉଛି ସୋମବାର, ମାନେ ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଯାହାଦ୍ୱାରା କି ଆମେ ଲାଷ୍ଟ ସୋମବାରରେ ଆମ ମନ୍ଦିର, ମାନେ ଆମ ଘର ପାଖରେ ଥିବା ମନ୍ଦିର ବାବା ପଞ୍ଚେଶ୍ୱର ପାଖରେ ପାଣି ଢାଳୁ ସବୁ ପ୍ରତ୍ୟେକ ବର୍ଷ। ତ ଆଜି ହେଉଛି ରବିବାର। ତ ବର୍ତ୍ତମାନ ଆମେ ଯିମୁ ଚିତ୍ତର ମୋର ଦେଖିପାରୁଥିବେ ବାହାରି ରେଡ଼ି ସାରିଲୁଣି ଆମ ମନ୍ଦିର ପାଖକୁ, କାରଣ ଆମ ମନ୍ଦିର ପାଖର ଜଣେ ଭାଇ ଆମକୁ, ମାନେ ଆମକୁ ନୁହେଁ, ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରିଛନ୍ତି। ତ ସେଠୁ ଖାଇକରି ଗାଡ଼ିର ବି ବ୍ୟବସ୍ଥା କରିଛନ୍ତି। ତ ସେଠି ଖାଇକି ଆମେ ବାହାରିକି ଯିମୁ ଆମ ଜାମଝାଡ଼ି ବାରଣୀ ପାଖରୁ ପାଣି ଉଠେଇକି ଆମ ମନ୍ଦିର ପାଖକୁ। ତ 15 କିଲୋମିଟରର ଯାତ୍ରା ଆମେ ପାଦରେ ଚାଲିକରି ଆସିବୁ ପାଣି ଢାଳି ନେଇକି ତ ଆମ ପାଞ୍ଚେଶ୍ୱର ପାଖକୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ସେଇ ମନ୍ଦିର ପାଖକୁ। ତ କେମିତି କ'ଣ ଆୟୋଜନ ହେଇଛି, କ'ଣ ନାହିଁ। ତ ବହୁତ ସାରା ଲୋକ ଏଠିକି ଆସିବେ, ଯେତିକି ଆମ କାଉଡ଼ିଆ ଯାଉଛନ୍ତି। ତ ବହୁତ ସାରା ଲୋକ ଆସି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ନିରାରୂପ ଲାଇଫଷ୍ଟାଇଲ୍ ମାନେ ଚ୍ୟାନେଲ୍ ଯଦି ମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଆପଣଙ୍କୁ ଦେଖେଇବି ତ ଟୋଟାଲି ସବୁ କିଛି। ତ ଚାଲନ୍ତୁ ଯିବା ଦେଖିବା।
ଜୟ ମହାକାଳ।
ଚିତ୍ତ ଏଇଠି ଅଛି।
ଜୟ ମହାକାଳ।
ଜୟ ହର ହର ମହାଦେବ। ତ ଚାଲନ୍ତୁ ଯିବା ଦେଖିବା। ତ ଭିଡ଼ିଓ କଣ୍ଟିନ୍ୟୁ, ପୁରା ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଆମ ମନ୍ଦିର ପାଖରେ ପହଞ୍ଚିଛୁ। ଦେଖିପାରୁଥିବେ କେତେ ସାରା ଶ୍ରଦ୍ଧାଳୁ, କେତେ ସାରା ଭକ୍ତ ଦେଖିପାରୁଥିବେ। ହଁ, କଭର ଆଣିବନି।
ମୋବାଇଲ ନେଇଯିବୁ ଯାଇ କ'ଣ କରିବି? ତୁ ତ ମୋବାଇଲ ନେଇଛୁ, ଆଉ କ'ଣ ଦରକାର?
ମୋବାଇଲଟା ମୋ ପାଇଁ ଇମ୍ପୋର୍ଟାଣ୍ଟ, ମୋବାଇଲଟା ମୋ ପାଇଁ ଇମ୍ପୋର୍ଟାଣ୍ଟ।
ବ୍ରାଣ୍ଡ ପ୍ରମୋସନ ତ ଆସିଗଲା, ଆଉ କ'ଣ?
ଖାଲି ପଇସା, ଖାଲି ପଇସା, ଲଫଙ୍ଗା ପଇସା। ତ ଦେଖିପାରୁଥିବେ କେତେ ସାରା ଶ୍ରଦ୍ଧାଳୁ ଆଉ କେତେ ସାରା ଭକ୍ତ ଆଉ କାଉଁରିଆ ଭକ୍ତ ବର୍ତ୍ତମାନ ଆସିକି ମାନେ ପ୍ରସାଦ ଖାଇଲେଣି। ଆଉ ଚାଲନ୍ତୁ ଯିବା। ଆଉ ରେଡ଼ି ତ? ହଁ, ନମ୍ବର କଲେକ୍ଟ କର। ତମେ ତ ବଡ଼ ଭକ୍ତ ନି ନା? ତମେ ବଡ଼ ଭକ୍ତ। ଇଏ ହେଉଛନ୍ତି ଗୋଟେ ବଡ଼ ଭକ୍ତ, ହେଲା ପୁରା ନିଢାଳ ଉପବାସ। ହଁ, ହର ହର ମହାଦେବ। ବୋଲ ବମ୍। ରେଡି, ପୁରା ରେଡି। ଆମେ ରେଡି। ହଁ, ରେଡି। ନାଇଁ, ରେଡି। ଉଠୁ ବାବା ପଞ୍ଚେଶ୍ୱର ଦିଅ। ଯାହା ହଉ, ମା ମାନେ ଆସି ସାହାଯ୍ୟ କରୁଛନ୍ତି। ଯାହା ହଉ, ମା ମାନେ ଆସି ସାହାଯ୍ୟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଉଜ ମାନେ। ହଁ।
କାଲି ସକାଳେ ଆଣି ଖାତାକୁ ଦେଇଯିବି।
ଅଳ୍ପ ଅଳ୍ପ, ହଁ।
ଖାଲି ଡେଟ୍ ପାଖରେ।
ବାସ୍, ରେଡି। ହଁ, ଏଇଠି ଦିଅ, ବାସ୍ ରେଡି। ବାବୁ, ବଢ଼ିଆ, ପୁରା ଶୁଦ୍ଧ।
ଇଏ ଘର ପାଖରେ ବୁଲିକି ଆଗେ ପଳେଇ ଆସି ଖାଇଲେ।
ଏ ସେଟା ତା କଥା ଭଲ କହୁଛି। ଭାଇ, ଖାଇନ? ଅପେକ୍ଷା କରୁଛ, ସବୁ ଖାଇସାରିଲା ପରେ ଖାଇବ। ଆଉ ନା, ମୁଁ କହିଲି ଗାଡ଼ି ଏଇଠି ଅଛି, ଯୋଉଠୁ ଦୋକାନ ତ ଚଢ଼ିଆ ବର୍ଷା ପକେଇଲାଣି ବି, ବର୍ଷା ପକେଇଲାଣି।
ମୁଁ ଚାଲିବି 50 କିଲୋମିଟର ଚାଲିବି, ତାପରେ ବି ମୁଁ ଖାଇଗଲି।
ରାଜାକୁ କ'ଣ ବୋଲି ଭାବୁଛି?
ଭାବୁଛି ଭାଇ, ମୋଟା ହେଲି ବୋଲି କ'ଣ ମୁଁ ଏଇଟା ସେମିତି କେମିତି ଏଇ ମୋଟା ବୁଢ଼ୀ।
କ'ଣ କରିବି ବେ? ଏଠି ଅନ୍ଧାର, ଏଟା ଫ୍ଲାସ୍ ଦିଆ ତ ଦେଖାଉନି। ତା ମୁହଁ ଦେଖୁଛୁ ନା? ତା ମୁହଁ ଦେଖୁଛୁ ନା? ପୁରା ଚିକ୍ ଚିକ୍ କରିକି। ଆଉ କି ହିମାଂଶୁ, ଘାଣ୍ଟ କେମିତି ହେଇଛି? ବଢ଼ିଆ ହେଇଛି ନା? ପୁରା ଜବରଦସ୍ତ।
ହବା ଦରକାର।
ରୋଷେଇଆକୁ ମିନିମମ୍ ଗୋଟା ଖଣ୍ଡେ ପାନ ନିହାତି ଦରକାର।
ନା, ବଢ଼ିଆ ରୋଷେଇ।
ରୋଷେଇଆ କିନ୍ତୁ ବହୁତ।
ପାନ ନାହିଁ, ଯଦି କହିବେ ଆମେ ଗୁଣ୍ଠି ଟିକେ ଦେଇପାରିବୁ।
ହଁ, ସେ ବଢ଼ିଆ ହେଇଛି ନା? ହଁ, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଭାଇ, ଘାଣ୍ଟଟା ବଢ଼ିଆ ହେଇଛି।
ଅଲଗା ଲେବୁଲ ଘାଣ୍ଟଟା ହେଇଛି ପୁରା।
ମୁଁ କେ ର ର ର, ସେ କହିବ
ଦେଖିପାରୁଥିବେ, ବର୍ତ୍ତମାନ ଆମର ପିଲାମାନଙ୍କ ପାଇଁ ରିବନ କଟା ହେଉଛି। ରିବନ ଫିତା, ରିବନ କଟା ହେଉଛି। ଦେଖିପାରୁଥିବେ ସବୁ ପିଲା। ତୁ କୋଉଠି ମାପ, ତୁ କେତେ ବାଟ ନେଇ ଧରିଲୁଣି କଲେ ଏଣି ଛୋଟ ହେଇଯାଉଛି।
ନା, କିଛି ଜାଣିନୁ କିଛି, ଏଟା ଉଡ଼ି ଯାଉଛି, ଏଟା
ଦେଖିପାରୁଥିବେ, ଚିତ୍ତ ଧରିଛି ଆଉ।
ପୁଣି ତୁ ତ କମର କାଟି ଦଉଛୁ, ଦେଖିକି କାଟୁଛୁ।
ନା ନା, ତୁ ଆଣିକି ବଢ଼େଇ ଦଉଛୁ।
ବଢ଼େଇ ଦଉଛି।
ହଁ, ତ ଚିତ୍ତ ଏଠି ଧରିଛି, ମୁଁ ଏଠି କାଟୁଛି।
ମୁଁ କାଟି ପାରୁନି କହୁନୁ।
ଦେଖିପାରୁଥିବେ, ଏତିକି ରିବନ ସବୁ କଟା ହେଲାଣି।
କେତେ ବଡ଼ ଦଉଛି ଗୋଟେ ଗୋଟେ?
40ଟା 50ଟା ଭଳିଆ ରିବନ କଟା ହବ, ଦେଖନ୍ତୁ ନା କ'ଣ।
ହେଇ, ମୋ ପୁଅ ଆଇଲାଣି, କଣ ହାଲ ଗାଡ଼ି ନେଇ ପଳେଇ ଆଇଲାଣି।
ତୁ ଯିବୁ ନା ଏଠି?
ପାଗଲା ହେଇଛି।
ନା, ମୋ ମୋବାଇଲ ଟିକେ ରଖିଦେ, ଖାଲି ବୁଡ଼େଇଲା।
ଏ ସେରାଣୀ ବେ, ଧରିବୁ, ବୁଢ଼େଇ ସାରିଲା ପରେ ପଳେଇ ଆସିବୁ। ନା ନା, ରହିବୁନି। ଆମେ ବୁଢ଼େଇ ସାରିଲା ପରେ, ଜେଜେ ବାଉଁକି ଧରି ସାରିଲା ପରେ ତୋର ପଳେଇ ଆସିବୁ।
କଣ କହିଲା ପରେ କଣ ସବୁ ଆଇଲଣି ଜାଗା ପହଞ୍ଚିଲାଣି ଶୁଭୁନି।
ମୁଁ ପାଇବା ଆଗରେ ଅଛି। ଚଳ ଚଳ ଚଳ, ବାଉଁକି ଉପରୁ ଟେକି ଚଳ। ଏ ଆମ ବାଉଁକି ସବୁ ଗୋଟେ ଜାଗାରେ ବାନ୍ଧ। ଏଇ ରଖୁନା, ରଖି ବାନ୍ଧ ସବୁ। ଆସିନି।
ଏମିତି ବସିପାରିବିନି, ଚାଞ୍ଛାଡ଼ି ପର୍ଯ୍ୟନ୍ତ ମୁଁ ଏଠି, ମୁଁ ଏଇଠି ବସିବି, ଏଇଠି।
ଭାର ଭାର ଦିଅ, ଭାର ଦିଅ, ଭାର ଦିଅ। ଏ ଭାର ଦେ, ଭାର ଦିଅ, ଭାର ଦିଅ। ଲ, ସେ ବାଙ୍ଗିରି ପାଇଁ କୁଆଡ଼େ ହେଲା? ବାଙ୍ଗିରି ପାଇଁ କୁଆଡ଼େ ହେଲା? ଆଉ ଗୋଟେ ଟେମ୍ପା ଅଛି, ଆଉ ଗୋଟେ ଟେମ୍ପା ଅଛି। ଏ ହେଇଠି ଗୋଟେ ଟେମ୍ପା ଅଛି। ଲ, ସନ୍ତୋଷ ଭାଇ, ସନ୍ତୋଷ ଭାଇ। ଗୋଟେ ଗାଡ଼ି, ଦିଟା ଗାଡ଼ି, ତିନିଟା ଗାଡ଼ି। ଲ ତ ମାଧା ମାଧା କା କୁଆଡ଼େ ହେଲା? ହଁ ହଁ, ଏଥର ପ୍ରବଳ ଲୋକ, ମିନିମମଟା 450 ପରେ ଲୋକ ହେଇଯିବେ। ରିଙ୍କୁ, ଏ ରିଙ୍କୁ, 450 ପରେ ହେଇଯିବେ। ହଁ ବାବୁ, ଓଡ଼ିଆ ଏଇଟା ରଖିଦେନି ଏଠି। ହଁ, ବାସ୍ ରେଡି। ଭାଇ ପୁରା ଆମ ସାଙ୍ଗରେ ଆସିବ ନା ଆମ ସହିତ ଆସିବ ନା? ନିଶ୍ଚିନ୍ତ ନିଶ୍ଚିନ୍ତ। ଲ, ବସୁନ ଏଇଠି। ହଉ, ଠିକ ଅଛି। ପୁଣି ପଛରେ କହିବୁନି ଯେ ଜାଗା ନାହିଁ। ହେଲା, ବାସ୍ ରେଡି। ହୁଁ, ତ ଭଲରେ କହିବୁ ଯଦି କିଛି କହୁନୁ, କ'ଣ କହିବୁ? ଶ୍ରାବଣ ମାସର ଲାଷ୍ଟ ସୋମବାର କାଲି, ଆଜି ହେଉଛି ରବିବାର। ତ କ'ଣ ମାସେ ହେଲା ପାଳୁଥିଲୁ, ତ କେମିତି କ'ଣ ଫିଲ୍ ବର୍ତ୍ତମାନ ହେଉଛି କହ?
ହେଲେ ବହୁତ ଦୁଃଖ ଲାଗୁଛି।
କି ଦୁଃଖ ଲାଗିଲା?
କାହିଁକିନା ବାବାଙ୍କ ଉପାସ ଆମେ ଆଉ କରିପାରିବାନି।
କି?
ଆଗକୁ କରିପାରିବା, କିନ୍ତୁ ଇଏ ଭକ୍ତିର ଆଉ
କି ତୁ ସବୁବେଳେ ପାଇଁ ଏଇ ଭକ୍ତି ରଖୁନୁ? ତୁ ସବୁବେଳେ ପାଇଁ, ତୁ ଯଦି ଏଇ ସବୁବେଳେ ପାଇଁ ରଖିବୁ, ତତେ କିଏ ମନା କରେ ନା ତୋ ବାବା ମନା କରିବେ?
ଇଏ ଖୁସି ଆଉ ରହିବେନି।
ଖୁସି ରହିବନି। ଶ୍ରାବଣ ମାସର ଟିକେ ଅଲଗା ପ୍ରକାର ଖୁସି। ଓ କି ଭକ୍ତି ଝରି ପଡୁଛି।
ସେ ଅରୁଆ ଡାଲମା ତ ପାଇବୁ।
ହଁ ବାବୁ, ରେଡି ତ? ହଁ, ରେଡି ହେଲା। ବ୍ଲଗ ଦେଖ ନା ଆମର। ହଁ ହଁ, ବାବୁ, ତମ ଘର କୋଉଠି କରି? ହଁ, ଦୈନଦୀପୁର। ଓ, ଏଇ ଟୁକୁରା ସହିତ ଆଇଛ କି? ହଁ, ଠିକ ଅଛି, ରେଡି। କ'ଣ କହିବେ? ଦିଅ ଏ ପଇସା, ପଇସା କଥା ବଳେ ନାହିଁ। ଦିଅ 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 ଦିଅ। ଲେ, ଏଟା କି ପଇସା? ଝିଅ ଛୁଆଙ୍କର ମନା କରାହେଇଥିଲା। କୋଉ ପଇସା?
ଆରଥର ଗାଡ଼ି ଆମେ ଯୋଉ ଯାଇଥିଲୁ, ସେ ଶୁକ୍ର ନା ନା, ଏ ନିରା, ଏଇ ପଇସା ଦଉଛି, ନେଇଯାଅନି।
ଏଇ ଦେଇଦଉନୁ। ହବ, ଦେଖନ୍ତୁ, ପୁରା ରେଡି ଆମ ତିନିଟା ଗାଡ଼ି, ଚାରିଟା ଗାଡ଼ି ପୁରା। ଓ ବର୍ଷା ରେଡି।
ହର ହର ବୋମ।
ହର ହର ବମ।
ହଁ, ରେଡି। ହର ହର ବୋମ।
ବୋଲ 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 ବୋଲ। ବାବା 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 ବାବା।
ଦେଖନ୍ତୁ, ବର୍ତ୍ତମାନ ଜାମଛାଡ଼ି ବାରେଇଲେ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଜାମଛାଡ଼ି। ତ ଆମେ ଜାମଛାଡ଼ି ଛକରେ ପହଞ୍ଚିଲୁ। ଏଇଠୁ ବର୍ତ୍ତମାନ ରାଇଟ୍ ସାଇଡ଼୍ ଯିବା। ତ ଶଙ୍ଖପୋଲ ବାରଣୀ ଆସିବ, ଦେଖିପାରୁଥିବେ। ରାଇଟ୍ ସାଇଡ଼୍ ଯିବା। ବ୍ରିଜ୍ ସେପଟେ ଯିବା ନା ଏଇପଟେ ଯିବା? ସେଠି ତ ବ୍ରିଜ୍ ବନ୍ଦ ନା କ'ଣ? ହଁ।
ତମେ କହୁଛ କି ବେତଡ଼ା?
ହେପଟେ କୋଉ ବାଟେ ଯାଉଛି?
ଭାଇ, ଏଇପଟେ ପଳେଇ ଚାଲ। ଜାମଛାଡ଼ି, ଜାମଛାଡ଼ି, ଜାମଛାଡ଼ି।
ହେପଟେ ଅଛି ବେ।
ନା, ନାହିଁ, ବନ୍ଦ ହେଇଛି ସେଟା। ଏ ପୁଲ ତଳେ, ପୁଲ ତଳେ ଗଳି ଯାଇଥିବ।
ପୁଲ ତଳେ ଗଳି ଯାଇଥିବ।
ଆଉ ତା ଅପେକ୍ଷା ଏପଟେ ସିଧା ପଳେଇଲୁ କି ଗଲା?
ଯାଇକି ସାଇଡରେ ଯାଇକି ପୁଲ।
ହଁ, ସେଇ ଏକା ବାଟ। ତା ଅପେକ୍ଷା ଏପଟେ ସିଧା ପଳେଇଲୁ କି ଗଲା? ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଶଙ୍ଖପୋଲ ବାରଣୀ।
ଧୀରେ।
ଧୀରେ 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 ଧୀରେ। ଇଏ ହେଉଛି ମାଙ୍କ ମନ୍ଦିର କନ୍ତି। ହଁ, ମାଙ୍କ ମନ୍ଦିର। ହଁ, ଇଏ ମାଙ୍କ ମନ୍ଦିର, ଇଏ ମାଙ୍କ ମନ୍ଦିର, ତାରିଣୀ ମାଙ୍କ ମନ୍ଦିର। ଏ ବାବା ମଣି, ଏ ବାବା ମଣି, ଏ ବାବା ମଣି।
ପକବେ, ଏଇଠି ପକବେ।
ନା ନା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବାକୁ ଆମେ ଆସିକି ପହଞ୍ଚିଛୁ ଆମ ଶଙ୍ଖପୋଲ ବାରଣୀ ପାଖରେ। ତ ବର୍ତ୍ତମାନ ସେ ଜାଗାରେ ଆମେ ବସିଛୁ। ଟାଇମ୍ ବର୍ତ୍ତମାନ ହେଲାଣି 12:30 ପାଖାପାଖି। ଆଉ ଅଳ୍ପ ସମୟ ଭିତରେ ଆମେ ପାଣି ଉଠେଇବୁ, କାରଣ ବହୁତ ଲୋକ ଅଛନ୍ତି, ବହୁତ ଜାମ୍। ମାନେ ଯେଉଁ ତୁଠରେ ଆମେ ପାଣି ଉଠେଇବୁ, ସେ ତୁଠରେ ବହୁତ ସାରା ଲୋକ ଅଛନ୍ତି। ଆଉ ଯେହେତୁ ଆଜି ଲାଷ୍ଟ ପାଳି, ସେଥିପାଇଁ ବହୁତ କାଉରିଆ ସବୁ ଆସିଛନ୍ତି। ଦେଖନ୍ତୁ, ପାଣି ଉଠେଇକି ଚାଲିଛନ୍ତି। ଆମେ ଆସିଲା ବେଳକୁ ଚାଲିଛନ୍ତି, ଚାଲିଛନ୍ତି, ଆଉ ବନ୍ଦ ହେବାର ନାହିଁ। ତ ବର୍ତ୍ତମାନ ଆମେ ସେଥିପାଇଁ ଅପେକ୍ଷା କରୁଛୁ, ଟିକେ ସମୟ ଫାଙ୍କା ହେଲେ ଆମେ ସେଠିକି ଯିବୁ। ଦେଖନ୍ତୁ, ଏଠି ଚିତ୍ତରଞ୍ଜନ ସ୍ୱାଇଁ ଆଉ ଏଠି
ଭାଇ, ଆପଣ ଭାଇ ଆଇଲେ।
ଆଉ ଦେଖିପାରୁଥିବେ, ଇଏ ଆଉ ଇଏ ହେଉଛି ହୁରିଆ। ହୁରିଆ, କ'ଣ କୁହନ୍ତୁ ଭାଇ?
ଆଉ କଣ, ଏତେ ଭିଡ଼ ଭିତରେ କଣ ଆମେ ଗୋଟେ ଲୋକେସନ ଚେଞ୍ଜ କରିଦେଲେ, ଆମର ଗୋଟେ ଅଲଗା ଜାଗା ଯିବା।
ହଁ, ଆମ ଲୋକେସନ କୋଉଠି ଥିଲା?
ବାଲଚନା ହାଟ।
ବାସ୍।
ତମେ ଗୋଟେ ଏଠିକି ନେଇ ଆଇଲେ ଲୋକ ଭିଡ଼ ଦେଖିବେ ନା।
ନା, ଲୋକ ଭିଡ଼ ସେଠି ବି ସେ ଭିଡ଼, କିନ୍ତୁ ଏଠି କ'ଣ ହେଲା ଏଥିପାଇଁ ଯେ କାରଣ ସେପଟର ପାଣି ଅଧିକା, ସେଥିପାଇଁ ଛୋଟ ଛୁଆଟା ଯାଉଛନ୍ତି, ଇଏ କରୁଛନ୍ତି, ସେଥିପାଇଁ।
ତମେ ଭାସିଯିବ ବୋଲି କେବଳ ଆମେ ଏଠିକି ନେଇ
ହେଲା, ସେଥିପାଇଁ ନେଇ ଆଇନୁ ଆଉ ହେଲା। କାରଣ ଆମର ସାଙ୍ଗମାନେ ପ୍ଲାନିଂ ଥିଲା ଅନ୍ତପୁର ବାଲଛନ୍ଦ ହାଟ। ତ ସେଠିକି ଆମେ ପ୍ରତ୍ୟେକ ବର୍ଷ ଲାଷ୍ଟ ପାଳିଲେ ଆମେ ସେଇଠି ଯାଇ ପାଣି ଉଠାଉ। ତ ଏଠିକି ଏ ବର୍ଷ ଲାଷ୍ଟ ପାଳିଲେ ଆସିଲୁ ଏଥିପାଇଁ। ଆପଣ ଜାଣିଥିବେ, ବର୍ତ୍ତମାନ ସବୁଆଡ଼େ ସବୁ ଗାଁରେ ସବୁ ଜିଲ୍ଲାରେ ବର୍ତ୍ତମାନ ଜଳମଗ୍ନ। ତ ସେଥିପାଇଁ ପାଣି ଶୁଖିଯାଇଥିଲା, ପୁଣି ଅଚାନକ ପାଣି ଆସିକି ସବୁଆଡ଼େ ବୁଡ଼ି ହେଇଛି। ତ ସେଥିପାଇଁ ରାସ୍ତାଘାଟ ପୁରା ଫୁଲ ହେଇଛି। ତ ସେଥିପାଇଁ ଆମେ ଏଠିକି ପଳେଇ ଆସିଲୁ। କାଳିଆ ଭାଇ, କ'ଣ କୁହନ୍ତୁ?
କୋଉ କଥା କହିବି?
କୁହନ୍ତୁ, ଆମ ବୋଲବମର ଲାଷ୍ଟ ପାଳିରେ ଆସିଛନ୍ତି, ଇଏ କରିଛନ୍ତି, କେତେ ବର୍ଷ ହେଲା ମାନେ ବୋଲବମ ଯାଉଛନ୍ତି କ'ଣ? ଆମେ ତ ଏବେ ଏବେ, ଆପଣ ତ କେବେଠୁ, କ'ଣ ଟିକେ ଅନୁଭୂତି କୁହନ୍ତୁ। ରହିଥିବ, ଯିବା। କାଳିଆ କ'ଣ କହୁଛ ଟିକେ ତମେ କୁହ।
ନା, ମୁଁ କ'ଣ କହିବି ଆଉ?
କେତେ ଲୋକ ଆଇଛନ୍ତି?
ଲୋକ ତ ପାଖାପାଖି 60-70 ଲୋକ ଅଛନ୍ତି। ଆଉ ବୋଲବମ ଆମର ପରମ୍ପରା ରହିଛି, ଚିରାଚରିତ ଢଙ୍ଗର ବର୍ଷ ପରବ ରହିବ। ଆଗାମୀ ଦିନ ଆଜି ଅଛି, ଆଗାମୀ ଦିନ ରହିବ। ଆଉ ତେଣୁ ଆମର ଏ ସମ୍ପ୍ରଦାୟ, ଆମର ଏ ବୋଲବମ ଜୀବନ ପାଇଁ ରହିଥାଉ। ଆଉ 99 ମସିହାଠୁ ଆମର ବୋଲବମ୍ ଚାଲିଛି। ଆଗାମୀ ଦିନ ଆଶା କରୁଛୁ ଆମେ ଆମର ପିଢ଼ିମାନେ ଏମିତି ଆମ ପଞ୍ଚେଶ୍ୱର ମହାଦେବ ପାଖରେ ପାଣି ଢାଳି ଚାଲନ୍ତୁ।
ଠିକ ଅଛି।
ବାବା ପଞ୍ଚେଶ୍ୱର ଆମ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ପିଲାମାନଙ୍କର ଉଜ୍ଜଳ ହଉ ଭବିଷ୍ୟତ, ସେମାନେ ବଡ଼ ବଡ଼ ଲକ୍ଷ୍ୟ ନେଇ ଆଗକୁ ଯାଆନ୍ତୁ।
ଠିକ ଅଛି।
ତ ସାଙ୍ଗମାନେ ଦେଖିପାରିଲେ ଆମର ଯେ ଗୁରୁଜନ, ତ ସେମାନେ ବହୁତ ଦିନ ଆଗରୁ ଗଲେଣି। ଆମେ ତ ଏବେ ଏବେ, ସେ ବହୁତ ଦିନ ଆଗରୁ ଗଲେଣି। ତ ବର୍ତ୍ତମାନ ଆଉ କିଛି ସମୟ ପରେ ପାଣି ଉଠିବା କାର୍ଯ୍ୟ ଆରମ୍ଭ ହେବ। ତ ଆପଣଙ୍କୁ ଦେଖେଇବି, ତ ଭିଡ଼ିଓରେ କଣ୍ଟିନ୍ୟୁ।
ସାଙ୍ଗମାନେ ଦେଖିପାରୁଥିବେ, ଏମାନେ ସେ ଆଇଛନ୍ତି ପାଣି ଉଠେଇବା ପାଇଁ। ଶ୍ରାବଣ ମାସରେ ଏମାନେ ଆଇଛନ୍ତି ସବୁ ପାଣି ବୁଡ଼ିବା ପାଇଁ। ଦେଖିପାରୁଥିବେ, ଏ ଖେଳୁଛନ୍ତି ସବୁ ଆସିକି। ହେଲା ତ, ଖେଳୁଛନ୍ତି, ଦେଖିପାରୁଥିବେ କେମିତି। ଦେଖନ୍ତୁ ଭାଇ, ଗୋଟେ ଖେଳ।
କାଉଡୁ ଶୁଆଉଡୁ ବଲଦାଉଡୁ। ଏପଟ କ'ଣ କହୁଛନ୍ତି ଆମକୁ ଦେଖନ୍ତୁ।
ବୋଲ ବମ୍, ହର ହର ବମ୍। ଚାଲ। ଏ ଆ, ତୁ ପଳେଇଆ। पार करेगा, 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 पार करेगा। ତ ବର୍ତ୍ତମାନ ଦେଖୁଥିବେ, ଆମ ଛକ ବା ଆମ ପୁଲ ପାଖରୁ ବର୍ତ୍ତମାନ ପ୍ରସେସନ୍ ଆରମ୍ଭ ହେଇଗଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଲେ ସବୁ ଭକ୍ତ, କାଉରିଆ ଭକ୍ତମାନେ ସବୁ ଚାଲିଲେ। ଆଉ ଆଗରେ ଆମର ଟାଲି ମାନେ ଡିଜେ ଚାଲିଛି। ଦେଖିପାରୁଥିବେ କେତେ ସାରା ଭକ୍ତ। ଏ ବାବା ମଣି, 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 ଏ ବାବା ମଣି।
ତୁଣ୍ଡରେ ଭଜି ପଞ୍ଚାକ୍ଷର, ମୁଣ୍ଡରେ ମାର ଭସ୍ମ ତାର। ତୁଣ୍ଡରେ ଭଜି ପଞ୍ଚାକ୍ଷର, ମୁଣ୍ଡରେ ମାର ଭସ୍ମ, ଆରେ କଟି ଯିବ ସବୁ ଝାମେଲାରେ। ବମ୍ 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 ଭୋଲା ରେ। ବିଶ୍ୱ ବିଧାତା ମୁକ୍ତି।
ଏକାଦଶୀ, ଅମାବାସ୍ୟା, ଚତୁର୍ଦ୍ଦଶୀ। ମୁଁ କାମିଆ ପିଲା।
ହଁ, କରୁଛ। ମୁଁ ନଡ଼ିଆ ଦେଇନାହିଁ। କାହିଁ କହନି, ମୁଁ ଜାଣିଛି କାଢ଼ି ହବନି, କେତେ କାଢ଼ି ହବ। ଶେଷରେ ସବୁ କାର୍ଯ୍ୟ ସାରିକି ଆମେ ଫେରିଲୁ ଘରକୁ। କାହିଁ ତମ? ହଁ ଭାଇ, ସବୁ କାର୍ଯ୍ୟ ସାରିକି ବର୍ତ୍ତମାନ ଘରକୁ ପ୍ରସ୍ଥାନ କଲୁ। ତ ବର୍ତ୍ତମାନ ଯିବା, ଯାଇକି ରେଷ୍ଟ ନେବା। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ନିଶ୍ଚିନ୍ତ ଦେଖିବେ ଆଉ ନିଶ୍ଚିନ୍ତ ଆଶା ବିଶ୍ୱାସ ଭଲ ପାଇବା ଦେବେ। ଚାଲନ୍ତୁ, ଏବେ ଯିବା ଘରକୁ।